ଓମ୍ ଶ୍ରୀ ଗଣେଶାୟ ନମଃ। ମକର ରାଶି ସେପ୍ଟେମ୍ବର 2025ଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବ? କାରଣ ଏହି ଯେଉଁ ସେପ୍ଟେମ୍ବର ମାସରେ ଗ୍ରହଗୋଚର ଅନୁସାରେ ଜୀବନରେ ବଡ଼ ପରିବର୍ତ୍ତନ ରହିଛି। କାରଣ ଶନିଦେବ ଆପଣଙ୍କର ତୃତୀୟ ସ୍ଥାନରେ ରହିଛନ୍ତି, ଦ୍ୱିତୀୟ ଘରେ ରାହୁ ରହିଛନ୍ତି, ଯେଉଁଟାକି ଟଙ୍କା ପଇସା ସେଭିଂର ଘର କୁହାଯାଇଥାଏ, ସେହି ଘରେ ରାହୁ ରହିଛନ୍ତି। ଷଷ୍ଠ ଘରେ ଗୁରୁଦେବ, ସପ୍ତମ ଘରେ ଶୁକ୍ର, ଅଷ୍ଟମ ଘରେ ଯେଉଁଟାକି ଜାତକର ଅଷ୍ଟମ ଘର ଅଶୁଭ ମଧ୍ୟ କୁହାଯାଇଥାଏ, ସେହି ଘରେ ସୂର୍ଯ୍ୟ, କେତୁ, ବୁଧ ତିନି ଗ୍ରହ ଏକ ସାଥେ ରହିଛନ୍ତି। ନବମ ସ୍ଥାନରେ ରହିଛନ୍ତି ମଙ୍ଗଳ। ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ଯେଉଁ ପ୍ରତିକାର ଦ୍ୱାରା ଆପଣ ଜୀବନରେ ସଫଳତା ପାଇବା ସହ ଆପଣଙ୍କର ଆଖାପାଖି ଯେଉଁ କଷ୍ଟ ଗୁଡ଼ାକ ଦେଉଛନ୍ତି ଲୋକେ, ସେ କଷ୍ଟ ଗୁଡ଼ାକ ମଧ୍ୟ କମିବାକୁ ଲାଗିବ। ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି, ତ ଆସନ୍ତୁ ଜାଣିବା। ମକର ରାଶି ଭାଗ୍ୟ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ସମୟ ଶତ୍ରୁ ନାଶ ହେବ, କମ୍ପିଟିସନରେ ସଫଳତା ମିଳିବ, ମନର ଭୟ ଦୂର ହେବ, ଚାକିରିରେ ଜୟଯୁକ୍ତ ହେବେ। ଚାକିରିକୁ ନେଇ ଯାହା ବି ଆପଣଙ୍କ ମନରେ ଟେନସନ୍ ଚାଲୁଥିଲା, ସେଇ ଟେନସନ୍ଟା ଦୂର ହେବ। ଯଦି ଆପଣ କିଛି ଲୋନ୍ ନେଇଛନ୍ତି ତ ତାହା ସୁଝିବେ ଏବଂ ତା ସହ କିଛି ଟଙ୍କା ପଇସା ଯଦି କାହାଠାରୁ ଉଧାରି ନେଇଛନ୍ତି, ତାହା ମଧ୍ୟ ସୁଝିବେ। ଏବଂ ଆଉ ଗୋଟେ କଥା ଜାଣନ୍ତୁ, କାହାରି ଗୋଟେ ସପୋର୍ଟ ମଧ୍ୟ ଆପଣ ପାଇବେ। ଏବଂ ଏହି ସମୟରେ ଅନ୍ୟ କାହାର ସପୋର୍ଟରେ କିମ୍ବା କେହି କଳି ଝଗଡ଼ା ହେଉଥିଲେ ଏହି ସେପ୍ଟେମ୍ବର ମାସରେ ସେ ଦୁଇ ଜଣଙ୍କ ମଝିରେ ମଧ୍ୟ ପଡ଼ନ୍ତୁ ନାହିଁ। କାରଣ କଳି ଝଗଡ଼ାରେ କିମ୍ବା କାହା ସପକ୍ଷରେ କହିବା ଆପଣ ଆଡ଼କୁ ହିଁ ବିପଦ ଆସିପାରେ। ଏଇ ଟିକେ କଥା ଯଦି ଆପଣ ଧ୍ୟାନ ଦେଇ ଚାଲିବେ ତ ବହୁତ ବଢ଼ିଆ ରହିବ ଆପଣଙ୍କର। ଏହି ମାସ ଯଦି କିଛି କମ୍ପିଟିସନରେ ମାନେ ଯୋଗ କରିବା, ଯୋଗଦାନ ଦେବାର ଅଛି, କମ୍ପିଟିସନରେ ପାର୍ଟିସିପେଟ୍ ନେବାର ଅଛି, ତାହେଲେ ଆପଣଙ୍କ ପାଇଁ ଭଲ ରହିଛି। ମନର ଭୟ, ଆର୍ଥିକ ସମସ୍ୟାକୁ ନେଇ ଯାହା ବି ଗୋଟେ ଟେନସନ୍ ଯେଉଁ ଚାଲୁଥିଲା ଆପଣଙ୍କ ମନରେ, ଗୋଟେ ନାନା ପ୍ରକାର ପୁରୁଣା କଥା ଏମିତି ବି ଦେଖନ୍ତୁ, ମକର ରାଶି ଆପଣ ନା କେବେ ପ୍ରେଜେଣ୍ଟ କଥା କେବେ ଭାବନ୍ତି ନାହିଁ, ସେଥିପାଇଁ ଆପଣଙ୍କ ଜୀବନରେ ଦୁଃଖ ଆସିଥାଏ। ହଁ, ଏହା ସତ୍ୟ ଅଟେ। ପ୍ରେଜେଣ୍ଟ କଥା କେବେ ବି ଭାବନ୍ତି ନାହିଁ ଆପଣ। ସବୁବେଳେ ଦେଖିବେ ଆପଣ ପାଷ୍ଟ କଥା ଭାବୁଥିବେ, ନଚେତ୍ ଫ୍ୟୁଚର୍ କଥା। ଯେଉଁଟା ଫ୍ୟୁଚର୍ କଥା ଏମିତି ଭାବିଥାନ୍ତି, ଯେଉଁଟାକି ମାନେ ନିଜକୁ ନେଇକି ନାହିଁ, ଏଇଟା କରିଦେଲେ ସେମିତି ହେଇଯିବ ତ, ସେଇଟା କରିଦେଲେ ସେମିତି ହେଇଯିବ ତ, ଏମିତି ହିଁ ନାନା ପ୍ରକାର ଭାବୁଥାନ୍ତି, ଯେଉଁଟାକି ମାନେ ସ୍ୱପ୍ନର କଥା ଯେଉଁଟା ଆମେ କହିଥାଉ, ସେମିତିଆ ସ୍ୱପ୍ନ ଦେଖିଥାନ୍ତି ଫ୍ୟୁଚରରେ ଏବଂ ପାଷ୍ଟ କଥା ଯେଉଁଟା ଘଟି ସାରିଛି, ଯେଉଁଟା ଦୁଃଖ ଦେଇସାରିଛି, ସେ କଥା ଭାବୁଥାନ୍ତି। ଏଇଥିପାଇଁ ଆପଣଙ୍କ ଜୀବନରେ ଆସୁଥିବା ସଫଳତା ମଧ୍ୟ କେଉଁଠି ନା କେଉଁଠି ଷ୍ଟକ୍ ମଧ୍ୟ ହେଇଯାଇଥାଏ। ତେଣୁ ସବୁବେଳେ ପ୍ରେଜେଣ୍ଟରେ ରହିବା ଆବଶ୍ୟକ। ସେଇଟା ତ ବଡ଼ କଷ୍ଟ କଥା ଫ୍ରେଣ୍ଡସ୍, ପ୍ରେଜେଣ୍ଟରେ ରହିବା। କାରଣ ପ୍ରେଜେଣ୍ଟରେ ରହିବା ଏତେ ସହଜ ନୁହେଁ, ଯେମିତିକି ସଫଳତା ପାଇବା ଯେତିକି ସହଜ ନୁହେଁ। ତେଣୁ ଯଦି ଚାହୁଁଛନ୍ତି ନିଜ ଇଚ୍ଛା ଅନୁସାରେ ନିଜର ଇଚ୍ଛାଟା ପୂରଣ ହେଉ, ନିଜେ ଯେମିତି ଚାହୁଁଛନ୍ତି ସେଇ ଅନୁସାରେ ଚଳନ୍ତୁ, ତାହେଲେ ପ୍ରେଜେଣ୍ଟରେ ରହିବା ଆବଶ୍ୟକ। ଏବଂ ପ୍ରେଜେଣ୍ଟରେ ରହିବେ କିପରି, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଗୋଟେ ଡିଟେଲ୍ସରେ ଗୋଟେ ଭିଡ଼ିଓ ମଧ୍ୟ ଆଣିବି। ଏ ପର୍ଯ୍ୟନ୍ତ ସେ ଭିଡ଼ିଓ ଆଣିନି, ନିଶ୍ଚିତ ଭାବରେ ଆଣିବି। କାରଣ ମୁଁ ଜାଣିଛି ଏହାପରେ ମୋତେ କମେଣ୍ଟସ୍ ଆସିବାକୁ ଯାଉଛି କି ପ୍ରେଜେଣ୍ଟରେ ରହିବା କିପରି। ତେଣୁ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆଣିବି ଆପଣଙ୍କ ଜୀବନର ଦୁଃଖଟା କେମିତି ଦୂର ହେବ ଏବଂ କେମିତି ଆପଣ ପ୍ରେଜେଣ୍ଟରେ ରହିବେ, ସବୁକିଛି ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସର ସହ ଜଣେଇବି। କିନ୍ତୁ ଯେଉଁମାନେ ଜାଣିଛନ୍ତି ପ୍ରେଜେଣ୍ଟରେ ରହିବା ମାନେ, ନିଶ୍ଚିତ ଭାବରେ ରୁହନ୍ତୁ। ପ୍ରେଜେଣ୍ଟରେ ରହିବା ମାନେ ଟିକେ ଅଧିକ କହିଦେଉଛି, ଯାହା ବର୍ତ୍ତମାନ ଆପଣ କରୁଛନ୍ତି, ଏହି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ଧ୍ୟାନ ଯାଇଥିବ କେଉଁ ଟ୍ରେନ୍ ଆଡ଼କୁ, କେଉଁଠି କ'ଣ ହେଇଥିଲା, ନ୍ୟୁଜ୍ ଆଡ଼କୁ ଯାଇଥିବ, କେଉଁଠି ନା କେଉଁଠି ଗୋଟେ ଅନ୍ୟ ଆଡ଼କୁ ଯେଉଁ ଅନ୍ୟମନସ୍କ ହେଇଥାଏ, ମାନେ ମୋତେ ବି ନେଇକିନା ଆପଣ ଭାବୁଥିବେ କି ଏ ଭିଡ଼ିଓଟା କେଉଁଠୁ ଆସୁଛି, କ'ଣ ଆସୁଛି। ଏମିତି ଯେଉଁ ଆପଣ ଯେଉଁ ଭାବୁଛନ୍ତି, ସେସବୁ ପାଷ୍ଟ ପ୍ରେଜେଣ୍ଟର ମାନେ ସରି ଫ୍ୟୁଚରର। ପ୍ରେଜେଣ୍ଟର ମାନେ ହେଉଛି ଏଇ ଭିଡ଼ିଓରେ କ'ଣ କୁହାହେଉଛି ସେଥିପ୍ରତି ହଜିଯିବାଟା ହିଁ ପ୍ରେଜେଣ୍ଟ ଅଟେ। ବୁଝିପାରିଲେ? ଖାଲି ଭିଡ଼ିଓର ଏକ୍ଜାମ୍ପଲ୍ ଦେଲି, ଏମିତି ନୁହେଁ। ଯାହା ବି ଆପଣ କରୁଛନ୍ତି, ଯେମିତି ରୋଷେଇ କରୁଛନ୍ତି, ସେ ରୋଷେଇରେ ସେଇ ଭାତର ସ୍ମେଲ୍ ନେବା, ଚାଉଳ ଫୁଟିବାର ସ୍ମେଲ୍ ନେବା, ଭେଜିଟେବୁଲ୍ କାଟିବାର, ସେ ଯେଉଁ ଆପଣ ଯାହା ବି ଅନୁଭବ କରିଥାନ୍ତି ନା, ତାକୁ ହିଁ କୁହାଯାଇଥାଏ ପ୍ରେଜେଣ୍ଟ। ପୁରା ଡିଟେଲ୍ସରେ ମୁଁ ଆପଣଙ୍କ ସହ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିକି ସେୟାର କରିବି। ସେପ୍ଟେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। ଟିକେ ଗାଡ଼ି ବାହନ ଚଲେଇଲା ବେଳେ ଟିକେ ସାବଧାନ, କାରଣ ଅଷ୍ଟମ ଘରେ କେତୁ ରହିଛନ୍ତି।
ତେଣୁ ଯେମିତି ଭିଡ଼ିଓରେ ଆଗରୁ କହିଥିଲି, ଅଷ୍ଟମ ଘରେ ରହିବା ତିନି ଗ୍ରହ ଏକ ସାଥିରେ ତ ଏତେ କିଛି ଭଲ ନଥାଏ। ଗାଡ଼ି ବାହନ ଯଦି ଆପଣ ଚଲାଉଛନ୍ତି, ସାବଧାନରେ, ପର କଥାରେ ବେଶୀ ପଡ଼ନ୍ତୁ ନାହିଁ। ଏଇଠି ମଧ୍ୟ ଆପଣଙ୍କୁ ତାହା ହିଁ ଦର୍ଶାଉଛି, କାରଣ ପର କଥାରେ ପଡ଼ିବା ମାନେ ନିଜକୁ ବିପଦରେ ଠେଲିବା ସାଙ୍ଗେ ସମାନ ହୋଇଥାଏ। ନିଜର ଡିସିସନ୍ ଅନୁସାରେ ଚାଲନ୍ତୁ। ଆଉ ଗୋଟେ କଥା ଜାଣି ରଖନ୍ତୁ, ଅନ୍ୟମାନେ ବହୁତ ଜଣ ଆପଣଙ୍କୁ ବହୁତ ସାରା ଆଇଡ଼ିଆ ଦେବେ, ସେଗୁଡ଼ାକ ମଧ୍ୟ ଆପଣ କିଛି ଇଏ କରିକିନା ସେ ଆଇଡ଼ିଆ ଅନୁସାରେ ଚାଲିକିନା ନିଜର ସମୟଟାକୁ ବର୍ବାଦ କରନ୍ତୁ ନାହିଁ। ନିଜ ଅନୁସାରେ ଚାଲନ୍ତୁ, କାରଣ ଆପଣଙ୍କ ଡିସିସନ୍ ପାୱାର ବହୁତ ବଢ଼ିଆ ଥାଏ। ଶନିଦେବଙ୍କ ରାଶି ଅଟନ୍ତି ଆପଣ ଏବଂ ଟିକେ ଅନ୍ୟମାନଙ୍କର ସାହାଯ୍ୟ କରିବା ଚକ୍କରରେ ବେଳେବେଳେ ନିଜେ ଯେଉଁ ଫସି ଯାଇଥାନ୍ତି, ତାକୁ ମଧ୍ୟ ଟିକେ ସମ୍ଭାଳିକି ଚାଲିବା ଆବଶ୍ୟକ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ଶୁକ୍ରଙ୍କର, କିନ୍ତୁ ଶୁକ୍ର ରହିଛନ୍ତି ସପ୍ତମ ସ୍ଥାନରେ। 15 ସେପ୍ଟେମ୍ବର ଆଗରୁ ପଢ଼ାରେ ଭଲ ରହିଛି। 15 ସେପ୍ଟେମ୍ବର ଆଗରୁ ମାନେ ଏବେଠାରୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି 15 ସେପ୍ଟେମ୍ବର ଯାଏଁ। କିନ୍ତୁ 15 ସେପ୍ଟେମ୍ବର ପରେ ଆପଣଙ୍କର ପଢ଼ାରେ ଟିକେ ଗଡ଼ବଡ଼ ଦେଖାଯିବ। ତେଣୁ ଟିକେ ଜାଗୃତ ହେବା ଆବଶ୍ୟକ, କାରଣ ଶୁକ୍ର ଷଷ୍ଠ ସ୍ଥାନରେ ଆସି ରହିଯିବେ, ତ ଏତେ କିଛି ଭଲ ରହିବ ନାହିଁ। ଯାହା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଏକ୍ଜାମ୍ ଅଛି, ତାହେଲେ ତାହା ଆପଣ 15 ସେପ୍ଟେମ୍ବର ଆଗରୁ ମାନେ ପ୍ରିପେୟାର କରିବା ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ରିଲେସନ୍ ବିଷୟ ଜାଣିବା। ପ୍ରେମ ତ ଭଲ ରହିଛି, ବିବାହ ବନ୍ଧନରେ ବାନ୍ଧି ମଧ୍ୟ ହୋଇପାରନ୍ତି। ଆପଣଙ୍କର ପ୍ରେମର କିଛି ପରୀକ୍ଷା ମଧ୍ୟ ହୋଇପାରେ। ପ୍ରେମର ପରୀକ୍ଷା ମାନେ ସେ ଆପଣଙ୍କ ଇଚ୍ଛା ଅନୁଯାୟୀ କିଛି କାମ କରିବେ କିମ୍ବା ଆପଣଙ୍କୁ ଲାଗିପାରେ କି ତୃତୀୟ ଲୋକ ଆସିଛନ୍ତି, ତ କୋଉଠି ନା କୋଉଠି ଆପଣଙ୍କୁ ଲାଗିବ କି ନାଇଁ, କିଛି ତ ମୋର ପ୍ରୁଫ୍ ମାନେ ମାଗୁଛନ୍ତି ଆପଣଙ୍କ ପାର୍ଟନର। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ ଫ୍ରେଣ୍ଡସ୍, ପ୍ରୁଫ୍ ମାନେ ଏହା ନୁହେଁ ଯେ କିଛି ଗୋଟେ ନିଜର ମାନ ସମ୍ମାନ ହରେଇକି ଦେଖେଇବା। ବୁଝିପାରିଲେ? ମାନେ ପ୍ରେମର ପରୀକ୍ଷା ତ ରହିଛି, କିନ୍ତୁ ତାମାନେ ଏହା ନୁହେଁ ଯେ ନିଜର ମାନ ସମ୍ମାନକୁ ଆପଣ ଭୁଲିଯିବେ, ବାକି ସବୁ ପରୀକ୍ଷା ଦେବି କହିନା ନୁହେଁ। ସବୁବେଳେ ଆପଣଙ୍କ ମାନ ସମ୍ମାନଟାକୁ ସାମ୍ନାରେ ରଖିକି ଯାହା ବି କଥାବାର୍ତ୍ତା ହେବେ, ନିଜର ପାର୍ଟନରଙ୍କ ସହ କଥାବାର୍ତ୍ତା ହେବେ। କିନ୍ତୁ ରାହୁ ଦ୍ୱିତୀୟ ଘରେ ରହିଛନ୍ତି, ତ ପ୍ରେମର ମାମଲାରେ କଥାବାର୍ତ୍ତା ଟିକେ ଭାବିଚିନ୍ତି କଥା ହେବା ଆବଶ୍ୟକ, କାରଣ ବଦନାମ ମଧ୍ୟ କରାଇଥାନ୍ତି ରାହୁ। ଏବଂ ଦେଖନ୍ତୁ, ରାହୁଙ୍କୁ ରାଜାର ପଦବୀ ଦିଆହେଇଛି, କିନ୍ତୁ ବଦନାମ ମଧ୍ୟ କରାଇଥାନ୍ତି। ଛାୟାଗ୍ରହ ଅଟନ୍ତି ରାହୁ। ତେଣୁ ରାହୁଙ୍କୁ ଏତେ ଜଲ୍ଦି ମାନେ ବିଶ୍ୱାସ କରିବା ମଧ୍ୟ ସହଜ କଥା ନୁହେଁ ଫ୍ରେଣ୍ଡସ୍। ତେଣୁ ରାହୁ ଦ୍ୱିତୀୟ ସ୍ଥାନରେ, ଯେଉଁଟାକି ଲଗ୍ନରେ ଶନିଦେବ, ମାନେ ତୃତୀୟ ସ୍ଥାନରେ ରହିଛନ୍ତି ଶନିଦେବ, କିନ୍ତୁ ଲଗ୍ନାଧିପତି ଆପଣଙ୍କର ଶନିଦେବ ଅଟନ୍ତି ଏବଂ ଦ୍ୱିତୀୟ ସ୍ଥାନ ହେଉଛି ରାହୁ ନେଇଛନ୍ତି। ତ ରାହୁ ଯେବେ ରହିଛନ୍ତି ଦ୍ୱିତୀୟ ଘରେ, ତ ଆପଣଙ୍କୁ ଲଭ୍ ରିଲେସନରେ ବ୍ରେକଅପ୍ ତ କଥା ଦୂର କଥା, ବଦନାମ ମଧ୍ୟ କରାଇଥାନ୍ତି। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ଦାମ୍ପତ୍ୟ ବିଷୟ ଜାଣିବା। ଧନଜନିତ ସମସ୍ୟା ଦାମ୍ପତ୍ୟଙ୍କର ଦୂର ହେବ। ଆଗରୁ ଯଦି ଆପଣଙ୍କର ବାରମ୍ବାର ଧନ ଖର୍ଚ୍ଚ ହେଉଥିଲା, କିନ୍ତୁ ଏବେ ଆଉ ହେବ ନାହିଁ, କାରଣ ଧନ ତ ଖର୍ଚ୍ଚ ହେବ ନାହିଁ। ଗୁରୁଙ୍କର ସ୍ଥିତି ଭଲ ରହିଛି। ଦୁଇ ଦାମ୍ପତ୍ୟଙ୍କର ଦେଖିବେ ଦୁଇ ଜଣଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ପାୱାର ବଢ଼ିବ। ସପ୍ତମ ଘରେ ଯେହେତୁ ଶୁକ୍ର ମଧ୍ୟ ରହିଛନ୍ତି, ଲକ୍ସରୀ ଲାଇଫ୍ ଜିଇଁବେ। ପରିବାର ଲୋକେ ପୁଣି ମିଶିବାକୁ ଲାଗିବେ। ପରିବାରରେ ମାନ ସମ୍ମାନ ଆପଣଙ୍କର ବଢ଼ିବ। ଟିକେ ନିଜ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରି ଚାଲିବା ଆବଶ୍ୟକ। ପରିବାର ଲୋକେ ଯଦି ପଚାରୁନାହାନ୍ତି ବୋଲି ମନ ଦୁଃଖ ମଧ୍ୟ କରନ୍ତୁ ନାହିଁ। ସମସ୍ତେ ମିଶିବାକୁ ଲାଗିବେ। ଏମିତି ବି ଆପଣ ନିଜ ଶାଶୁ ଶ୍ୱଶୁରଙ୍କର ତରଫରୁ ପ୍ରେମଟା ବହୁତ କମ୍ ହିଁ ପାଇଥାନ୍ତି, ସେଟା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ସେମାନେ ଭଲ ପାଇବା ଦେଇଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଟିକେ କମି ହିଁ ଫିଲ୍ ହୋଇଥାଏ, କାରଣ ଶନିଦେବଙ୍କ ରାଶି ପୁରା ନ୍ୟାୟାଧିପତି ଥାନ୍ତି। ଆପଣ ଟିକେ ଗଡ଼ବଡ଼ରେ କଥା ହେଇଗଲେ, ଟିକେ ବୁଲେଇ ବଙ୍କେଇ କଥା ହେଇଗଲେ ମଧ୍ୟ ଆପଣଙ୍କୁ ସେଇଟା କେଉଁଠି ନା କେଉଁଠି ସେଇଟା ହିଁ ଲାଗିଥାଏ। କିନ୍ତୁ ଲୋକେ ଆପଣଙ୍କୁ ପସନ୍ଦ କରିଥାନ୍ତି, କିନ୍ତୁ କିଛି ଲୋକ ବି ଅଛନ୍ତି ଆପଣଙ୍କୁ ସଫଳତାର ସିଢ଼ି ମଧ୍ୟ ବନେଇଥାନ୍ତି ଏବଂ ଆପଣ ବନିଛନ୍ତି ମଧ୍ୟ କେତେ ଜଣଙ୍କର। ତେଣୁ ସେସବୁ କଥା ଯେମିତି କହିଲି, ଏ ମାସରେ ପର କଥାରେ ପଡ଼ନ୍ତୁ ନାହିଁ, ଦୁଇ ନୌକାରେ ଗୋଡ଼ ଦିଅନ୍ତୁ ନାହିଁ, କିମ୍ବା କାହାର ବିଷୟରେ ଜାଣିକି ବି ତାଙ୍କ ସପୋର୍ଟରେ କଥା ହେବା ମଧ୍ୟ ଆପଣଙ୍କ ଉପରେ ହିଁ ଦୋଷ ଆସିପାରେ। ତ କ'ଣ କରିବେ ମକର ରାଶି? ମକର ରାଶି ଶନିବାର ହେଲେ କିଛି ଦାନ କରନ୍ତୁ, ଯେତିକି ଆପଣଙ୍କ ସମର୍ଥ ଅନୁସାରେ ଚାଉଳ କିଛି ବି ହଉ, ଚାଉଳ, ଲୁଗାପଟା, ଯାହା ବି, ଚପଲ, ଛତା, ଯାହା ବି ହଉ, ଆପଣ ଦାନ କରନ୍ତୁ। ଦାନ କରିବା ଦ୍ୱାରା ଆପଣଙ୍କର ସବୁ ପ୍ରକାର କଷ୍ଟରେ ଦୂର ହେବ। ଆପଣ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଯେଉଁଟା ଆପଣ ଛୋଟବେଳୁ ଭାବି ଆସିଛନ୍ତି, ଯେଉଁଟା ଏବେ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଯଦି ଦାନ କରିବେ, ଶନିଦେବ ପ୍ରସନ୍ନ ହେଲେ ସେହି ବ୍ୟକ୍ତିଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତି ଏବଂ ତା ସହ ଗାଡ଼ି ବାହନ ଦେଇଥାନ୍ତି। ସେମାନେ ପୁରା ଥକି ଯାଇଥାନ୍ତି। ଆପଣ ମଧ୍ୟ ଜାଣିଥିବେ, ମକର ରାଶି ବେଲେ ଦେଖିବେ ଗାଡ଼ି ବାହନ ବହୁତ ରଖିଥାନ୍ତି, କିନ୍ତୁ ଆପଣଙ୍କ ପାଖରେ ନାହିଁ। କାହିଁକି? କାରଣ ଆପଣଙ୍କ ପାଖରେ ବର୍ତ୍ତମାନ ଶନିଦେବ ଏତେ ପ୍ରସନ୍ନ ହେଇନାହାନ୍ତି। ଲୋକେ ଶନିଦେବଙ୍କୁ ଡରିଥାନ୍ତି, କିନ୍ତୁ ସେ ନ୍ୟାୟ କରିଥାନ୍ତି ବୋଲି ତାଙ୍କୁ ଡରିଥାନ୍ତି। ଦେଖିବେ, ଆପଣ ଯଦି କାହା ସହିତ ଯଦି ଠିକ୍ ଅନୁସାରେ କହିବେ, ଲୋକେ ଆପଣଙ୍କୁ ପସନ୍ଦ କରିବେନି। ସେମିତି ଶନିଦେବ ନ୍ୟାୟର ସହ କହିଥାନ୍ତି ବୋଲି ଲୋକେ ତାଙ୍କୁ ଡରିଥାନ୍ତି। କିନ୍ତୁ ଏମିତି ନୁହେଁ, ସେ ବହୁତ ହିଁ ଶାନ୍ତ ଟାଇପ୍ର, କିନ୍ତୁ ରାଗି ମଧ୍ୟ ଥାନ୍ତି। ଯେଉଁମାନେ ଭୁଲ କରୁଛନ୍ତି, ତାଙ୍କ ପାଇଁ ତ ସେ ରାଗି ହିଁ ଅଟନ୍ତି। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ହେଲେ କିଛି କଳା ବସ୍ତ୍ର, ଖାଦ୍ୟ କିଛି ଗୋଟେ ଦାନ କରନ୍ତୁ ଏବଂ ତା ସହ ଓସ୍ତ ଗଛର ପରିକ୍ରମା କରନ୍ତୁ 7 ଥର। ରାଶି ତେଲର ଦୀପ ଜାଳି ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମାନେ ଏତିକି ଜଷ୍ଟ ଆପଣ କରିକି ଆସିବେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବାକୁ ଲାଗିବ। ଏବଂ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ ଫ୍ରେଣ୍ଡ। ଶ୍ରଦ୍ଧା ଅଛି ମନରେ, ତାହେଲେ ଲେଖନ୍ତୁ। ଧନ୍ୟବାଦ।